ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ରହିଛି ପ୍ରାଇମ୍ ଡିବେଟ୍ରେ ବିତର୍କ। ପ୍ରଥମଟି, କେନ୍ଦ୍ର ରାଜ୍ୟ ଭିତରେ ପୁଣି ଥରେ ମାଇଲେଜକୁ ନେଇକି ପ୍ରତିଯୋଗିତା, ବାରିପଦା ମେଡିକାଲ କଲେଜର ନାଁ ଲେଖା ପ୍ରସଙ୍ଗ କଥା ଆମେ କହୁଛୁ। ଦ୍ୱିତୀୟରେ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା। ଦୁଇ ପଟ୍ଟନାୟକ, ଓଡ଼ିଶା ରାଜନୀତିର ଦୁଇ ପ୍ରମୁଖ ଚେହେରା, ଗୋଟେ ପଟେ ବିଜୁ ଜନତା ଦଳର ମୁଖ୍ୟ ତ ଅନ୍ୟପଟେ ଆମ ଓଡ଼ିଶା ପାର୍ଟିର ମୁଖ୍ୟ, ଉଭୟଙ୍କର ଭେଟଘାଟ ହେଲା ଏବଂ ତାପରେ ଅନେକ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ନୂଆ ସମୀକରଣ ମୁଣ୍ଡ ଟେକୁଛି କି ଓଡ଼ିଶାରେ? ସୌମ୍ୟବାବୁ କିଛି ନୂଆ ରାଜନୈତିକ ଅଙ୍କ କଷୁଛନ୍ତି କି? ଏ ପ୍ରସଙ୍ଗରେ ରହିଛି ଦ୍ୱିତୀୟ ପ୍ରସଙ୍ଗ। କିନ୍ତୁ ପ୍ରଥମେ ଆରମ୍ଭ କରିବା ମାଇଲେଜକୁ ନେଇକି ଯେଉଁଭଳି ଭାବରେ ପଲିଟିକ୍ସ ଆରମ୍ଭ ହୋଇଛି କେନ୍ଦ୍ର ରାଜ୍ୟ ବିଜେଡି ଏବଂ ବିଜେପି ଭିତରେ। ବିଭିନ୍ନ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର କେହି କାହାକୁ କୌଣସି ପ୍ରସଙ୍ଗରେ ମାଇଲେଜ ଦେବା ପାଇଁ ବା ଶ୍ରେୟ ଦେବା ପାଇଁ ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି। ଉଭୟ ଉଭୟଙ୍କୁ କିଭଳି ଭାବରେ ଚେକ୍ ଦିଆଯାଇପାରିବ ଏବଂ ମାତ୍ ଦିଆଯାଇପାରିବ ସେ ପ୍ରସଙ୍ଗରେ ସବୁବେଳେ ରଣନୀତି କରିଆସିଛନ୍ତି। ଏବଂ ଏଠି ମଧ୍ୟ ଯେତେବେଳେ ବାରିପଦା କଲେଜରେ ନାଁ ଲେଖା ନେଇକି ଏମସିଆଇର ଭୂମିକାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଲା, ରାଜ୍ୟ ସରକାର ଚିଠି ଲେଖିଲେ ଏବଂ ତାପରେ ରାଜ୍ୟ ସରକାର ଗୋଟେ କେନ୍ଦ୍ରକୁ ବ୍ଲେମ୍ ଦେବା ପାଇଁ ଉଦ୍ୟମ କଲେ, ବ୍ଲେମ୍ କରିବା ପାଇଁ ଯେ ଏମସିଆଇ ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଡ଼ିଶାରେ ବାରିପଦାରେ ପ୍ରଥମ ବର୍ଷ ନାମ ଲେଖା ନେଇକି କୌଣସି ଆନ୍ତରିକତା ଦେଖାଉନାହିଁ। ସେତେବେଳେ ତତ୍ପର ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ନେଇକି ଏକ ବୈଠକ ହେଲା, ଯେଉଁଥିରେ କି ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ମଧ୍ୟ ରହିଲେ ଏବଂ ନିର୍ଣ୍ଣୟ ହେଲା ଯେ ଏମସିଆଇ ଖୁବ୍ ଶୀଘ୍ର ଯିବ ଏବଂ ବାରିପଦା ମେଡିକାଲ କଲେଜ ପରିଦର୍ଶନ କରିକି ସେଠି ନାମ ଲେଖା ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନେବ। କିନ୍ତୁ ତା ପୂର୍ବରୁ ସୁପ୍ରିମକୋର୍ଟ କାଳେ କେନ୍ଦ୍ର ସରକାର ଯଦି ଏ ପଦକ୍ଷେପ ନେଉଛନ୍ତି ଏବଂ ନାମ ଲେଖା ନେଇକି ଏମସିଆଇ ଆସୁଛି, କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାହାବା ପଳେଇବ, କାଳେ କେନ୍ଦ୍ର ସରକାରଙ୍କୁ ବାହାବା ପଳେଇବ, ତା ପୂର୍ବରୁ ରାଜ୍ୟ ସରକାର ଆଉ ଗୋଟେ ରାସ୍ତା ବାଛିଲେ, ସୁପ୍ରିମକୋର୍ଟରେ ସିଧା ପହଞ୍ଚିଲେ ଏବଂ ସୁପ୍ରିମକୋର୍ଟ ଶେଷରେ ନିଷ୍ପତ୍ତି ନେଲେ ଏବଂ ନାମ ଲେଖା ନେଇକି ଯେଉଁ ସମସ୍ୟା ଥିଲା ତାହା ଆପାତତଃ ଦୂର ହୋଇଥିବା ଭଳି ମନେ ହେଉଛି। ତ ଏକୁ ନେଇକିରି ବି ଦୋଷାରୋପ ଚାଲିଛି ସ୍ଥାନୀୟ ବାରିପଦା ବା ମୟୂରଭଞ୍ଜ ରାଜନୀତିରେ ମଧ୍ୟ। ତିନି ପ୍ରମୁଖ ଦଳ, କଂଗ୍ରେସ ମଧ୍ୟ ଏ ମାଇଲେଜ ପଲିଟିକ୍ସ ଭିତରକୁ ଓହ୍ଲାଇଛି, ଦଳ ବନ୍ଦ ପାଳନ କରିଥିଲା ଏବଂ ସିଏ ମଧ୍ୟ କହୁଛି ଆମ ପ୍ରେସରରେ ଏ କଥା ଘଟିଲା। ଏବଂ ସେପଟେ ବିଜୁ ଜନତା ଦଳ କହୁଛି ଆମେ ଗଲୁ ସୁପ୍ରିମକୋର୍ଟକୁ, କେନ୍ଦ୍ର ଅବହେଳା କରିଥିଲା ଏବଂ ଆମେ ନେଇ ଆସିଲୁ। ବିଜେପି କହୁଛି ରାଜ୍ୟ ସରକାରଙ୍କର ଦୁର୍ବଳତା ଯୋଗୁଁ ଏମସିଆଇ ଭିଜିଟ୍ କରିପାରିଲା ନାହିଁ, ସେଥିପାଇଁ କି ଏ କଥାଟା ବିଳମ୍ବିତ ହେଲା। ଯଦି ରାଜ୍ୟ ସରକାର ଠିକ୍ ସମୟରେ ଭିତ୍ତିଭୂମି ନେଇକି ରିପୋର୍ଟ ଦାଖଲ କରିପାରିଥାନ୍ତେ ତାହେଲେ ଏ ସମସ୍ୟା ଆଜି ଉପୁଜି ନଥାନ୍ତା କି ଏତେ କନ୍ଦଳ ହେଇନଥାନ୍ତା କି ପିଲାମାନେ ଯେଉଁ ଛାତ୍ରଛାତ୍ରୀମାନେ 100 ଛାତ୍ରଛାତ୍ରୀ ଆଶଙ୍କା ଭିତରକୁ ଯାଇନଥାନ୍ତେ। ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, କମ୍ ସେ କମ୍ ଆପଣଙ୍କୁ ଏତିକି ଆଶ୍ୱସ୍ତି ଥିବ ଯେ କେନ୍ଦ୍ରକୁ ବା ବିଜେପିକୁ କମ୍ ସେ କମ୍ ଏ ମାଇଲେଜ ସିଧାସଳଖ ଯିବା ରୁ ଯେଉଁ ଫାଇଦା ହେଇଥାନ୍ତା ବିଜେପିକୁ, ସେଥିରୁ ବିଜେପି ସେ ଫାଇଦା ନେଇପାରିଲା ନାହିଁ। ଏଥିପାଇଁ ଆପଣମାନେ ବେଶ ଖୁସି ଥିବେ, ଯେଉଁ ଗୋଟି ଚାଳନା ଆପଣମାନେ କରିଥିଲେ ସେଥିରେ ସଫଳ ହେଲେ। ନିଶ୍ଚିତ ରୂପେ ଏଇଟା ଛାତ୍ରଛାତ୍ରୀଙ୍କ ସପକ୍ଷରେ ରାୟ ଯାଇଛି ଏବଂ ଆମେ ଏ କଥା ମଧ୍ୟ କହିବାକୁ ଚାହିଁବୁ।
ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ରାଜନୈତିକ ଫାଇଦା ମହତ୍ତ୍ୱପୂର୍ଣ୍ଣ ନୁହଁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ସେ ଛାତ୍ରଛାତ୍ରୀଙ୍କ ଶିକ୍ଷା କଥା ବି ଏତେ ମହତ୍ତ୍ୱପୂର୍ଣ୍ଣ ନୁହଁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ବାରିପଦା ଯେଉଁଟା ଆଦିବାସୀ ବାହୁଲ୍ୟ ଅଞ୍ଚଳ, ଯେଉଁଠି ଗୋଟେ ସ୍ୱାସ୍ଥ୍ୟ ସେବା 300 ବେଡେଡ଼ ହସ୍ପିଟାଲ ହେବ, ମେଡ଼ିକାଲ ହସ୍ପିଟାଲ ସହିତ ମେଡ଼ିକାଲ କଲେଜ ହେବ, ଯେଉଁ ଗରିବରୁ ଗରିବ ଲୋକ ଆଦିବାସୀ ବାହୁଲ୍ୟ ଅଞ୍ଚଳ ସେଇଠି ସ୍ୱାସ୍ଥ୍ୟ ଲାଭ ପାଇବେ, ସେଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ତାପରେ ପୁରା ଭାରତବର୍ଷରେ ଡାକ୍ତରଙ୍କ ସଂଖ୍ୟା କମ୍ ଅଛି। ଓଡ଼ିଶା ସରକାର ଅତ୍ୟନ୍ତ ପ୍ରୟାସ କରିକି 5ଟି ନୂତନ medical college and hospital establish କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିରେ କେନ୍ଦ୍ରର ବି ଅର୍ଥ ଅନୁଦାନ ସେୟାରିଂ ଅଛି। ଆଉ କିଭଳି ଭାବରେ ଡାକ୍ତରଙ୍କ ସଂଖ୍ୟା ବଢ଼ାଇ ପାରିବେ, ଯାହାଦ୍ୱାରା ସବୁଠାରୁ ଯେଉଁଠି କମ୍ ଡାକ୍ତର ଅଛନ୍ତି କେବିକେ ଅଞ୍ଚଳ ଓଡ଼ିଶାରେ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ସେଇଥିରେ କିଭଳି ଡାକ୍ତର ପହଞ୍ଚି ପାରିବେ। ଆମର ଗରିବରୁ ଗରିବ ନକ୍ସଲି ଅଞ୍ଚଳରେ, ଘନଘୋର ଜଙ୍ଗଲ ଅଞ୍ଚଳରେ ଯେଉଁ PSC ଆଉ CSC ଅଛି, ସେଇଠି ବେସିକ୍ ଡାକ୍ତର ପହଞ୍ଚିବେ, ତା ସହିତ ଭବିଷ୍ୟତରେ ସ୍ପେଶାଲିଷ୍ଟ ପହଞ୍ଚି ପାରିବେ।
କଥା ହେଉଛି ଏତେ ଯଦି ଚିନ୍ତା ରାଜ୍ୟ ସରକାରଙ୍କର ବା ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତର ବା ମେଡିକାଲ କଲେଜ ଶୀଘ୍ର ଖୋଲିବା ନେଇ, ତାହେଲେ ଯେଉଁ କଥା କେନ୍ଦ୍ର ସରକାର କହୁଛନ୍ତି, ଠିକ ସମୟରେ କାହିଁକି ଭିତ୍ତିଭୂମି ସମ୍ପର୍କିତ ରିପୋର୍ଟ ଦାଖଲ କଲେ ନାହିଁ ରାଜ୍ୟ ସରକାର, ଯୋଉଥିପାଇଁ କି ଏମସିଆଇ ଆସିଲା ନାହିଁ ପରିଦର୍ଶନରେ?
ସେଇଟା ହିଁ ମୂଳଭୂତ ଉଦ୍ଦେଶ୍ୟ। ଦେଖନ୍ତୁ, କାଗଜି କାରବାଇ କ'ଣ ହେଇଛି ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ।
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଇଥିଲାଣି। ଦୁଇଟା ମେଡିକାଲ କଲେଜ ପାଇଁ, ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟ ଏବଂ ରଘୁନାଥ ମୁର୍ମୁ ମେଡିକାଲ କଲେଜ ବାରିପଦା, ଏ ଦୁଇଟା ପାଇଁ ସବୁ ଚିଠିର ସବୁ ଡାଟା ମୋ ପାଖରେ ଅଛି, ସବୁ କିଛି ରାଜ୍ୟ ସରକାରରୁ ଦିଆଯାଇଛି।
ଏ କଥା ମଧ୍ୟ ଆପଣ ସ୍ୱୀକାର କରିବେ କି ଯେତେବେଳେ ଏମସିଆଇ ଟିମ୍ ଆସିଥିଲା ଡିସେମ୍ବର ମାସରେ, ଯେତେବେଳେ ଇନ୍ସପେକ୍ସନ କଲା, ସେତେବେଳେ ତା ରିପୋର୍ଟରେ ସେ ସ୍ପଷ୍ଟ ଭାବରେ ଭିତ୍ତିଭୂମିକୁ ନେଇକି ଅସନ୍ତୋଷ ଜାହିର କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ, ଭିତ୍ତିଭୂମି ସମ୍ପୂର୍ଣ୍ଣ ନଥିଲା ଏ କଥା ସେ କହିଥିଲେ।
ଶୁଣନ୍ତୁ, ଏମସିଆଇର ଯଦି ରିପୋର୍ଟ ଦେଖିବେ, ଗତ 10 ବର୍ଷର ରିପୋର୍ଟ, ଆପଣ ଏମ୍ସର ଇନଫ୍ରାଷ୍ଟ୍ରକ୍ଚର କଥା ବି ଯଦି କହିବେ, ସେଇଠି ଭିତ୍ତିଭୂମିର କିଛିଟା ଖାମିଆ ସେମାନେ ଦେଖେଇଛନ୍ତି। ତ ଯୋଉଠି ଖାମିଆ ଅଛି ତାକୁ କିଭଳି ଭାବରେ କରାଯିବ ସେ ଇନଫର୍ମେସନ ତ ଏମସିଆଇ ଦେବା କଥା କି ଖାଲି ଇନ୍ସପେକ୍ସନ ନ କରିବେ, ଆସିକି ଇନ୍ସପେକ୍ଟ କରିକି ଯାହା ଯାହା ଖାଲି ଅଛି ସେ କଥା ସେମାନେ ଉଲ୍ଲେଖ କରିଥାନ୍ତେ। ଜାଣି ଶୁଣିକି ଏଇଥିରେ ମୁଁ ତ ଭାବୁଛି ରାଜନୈତିକ ଷଡ଼ଯନ୍ତ୍ର ଅଛି ଏଇଥିରେ। ଆଉ ମୁଁ ଆଜି ଦେଖନ୍ତୁ, ଯିଏ ବି କରୁନା କାହିଁକି, ମୁଁ କାହାକୁ ଇଙ୍ଗିତ କରିବାକୁ ଚାହୁଁନି।
କି ପ୍ରକାର ଷଡ଼ଯନ୍ତ୍ର, କିଏ କରୁଥିଲା ଷଡ଼ଯନ୍ତ୍ର?
ଯଦି ବାରମ୍ବାର ଚିଫ ସେକ୍ରେଟାରୀ ଲେଖିଛନ୍ତି, ଶୁଣନ୍ତୁ,
ନା କାହାର ରାଜନୈତିକ ଫାଇଦା ହେଇଥାନ୍ତା ଯଦି ବାରିପଦାରେ ମେଡିକାଲ କଲେଜ ଯଦି ଏଥର ନାଁ ଲେଖା ହେଇପାରିନଥାନ୍ତା, ଯଦି ବିଳମ୍ବ ହେଇଥାନ୍ତା, କାହାକୁ ରାଜନୈତିକ ଫାଇଦା ମିଳିଥାନ୍ତା ସେଠି?
ପୁରା ଓଡ଼ିଶାରେ ଏବେ ଭାରତୀୟ ଜନତା ପାର୍ଟି ଦର୍ଶାଇବାକୁ ଚାହୁଁଛି କି ଏବେ ଗୋଲକ ଭାଇ ସାଙ୍ଗେ ସାଙ୍ଗେ କହିବେ ସ୍ଥାଣୁ ଅପାରଗ ସରକାର। ଯେମିତି 17 ବର୍ଷରେ ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସମସ୍ତେ ମାନେ ଭୁଲ କରିଛନ୍ତି, ସେଭଳିଆ ସେମାନେ ଉଲ୍ଲେଖ କରନ୍ତି ସବୁବେଳେ କି ଯାହା ବି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାବାସୀ ସେଇଟା ଭୁଲ। ଆଜି ବାରମ୍ବାର ଚିଠି ଲେଖାଯାଇଛି, ସବୁ କମ୍ପ୍ଲାଏନ୍ସ କରିକି ଲେଟର ଦିଆଯାଇଛି, କିନ୍ତୁ ପରମିଶନ ଅଫ ଲେଟରଟା ଏପର୍ଯ୍ୟନ୍ତ ମିଳିନଥିଲା। ତ ଗୋଟେ ରାଜ୍ୟ ସରକାର କ'ଣ କରିବ?
ତ ଆପଣ କହୁଛନ୍ତି କେନ୍ଦ୍ର ସରକାର ଜାଣି ଶୁଣି ବା ବିଜେପି ଜାଣି ଶୁଣିକି ଏ କଥାଟାକୁ ଆଗକୁ ବଢଉନଥିଲା, ବିଳମ୍ବ କରୁଥିଲା।
ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା ସାହେବଙ୍କୁ ସାକ୍ଷାତ କରିକି ସେଇଠି ତାଙ୍କୁ ଉଲ୍ଲେଖ କଲେ, ଚିଠି ଦେଲେ। Chief secretary health and family welfare ମିନିଷ୍ଟ୍ରିକୁ, ସେକ୍ରେଟାରୀଙ୍କୁ, ସଚିବଙ୍କୁ ତାଙ୍କୁ ଚିଠି ଲେଖିକି ଦେଲେ କି ଏମସିଆଇକୁ ଦିଶା ନିର୍ଦ୍ଦେଶ କରାଯାଉ କି ପରମିଶନ ମିଳିବ। ବାରମ୍ବାର ସମସ୍ତ ଜିନିଷ କମ୍ପ୍ଲାଏ କଲା ପରେ ବି ଯଦି ଗୋଟେ ନିଷ୍ପତ୍ତି ଏମସିଆଇକୁ ଯଦି ଡିରେକ୍ସନ ଦିଆଯାଉନି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ମିନିଷ୍ଟ୍ରିରୁ, ତାମାନେ ଆପଣ କ'ଣ ବୁଝିବେ? ଏଇଥିରେ ମୁଁ କିଛି ତ ବୁଝିପାରୁନି। ଖାଲି ମୁଁ ଏତିକି ଜାଣିଛି କି ଯୋଉ କାରବାଇ ଗରିବ ଅଞ୍ଚଳ, ଗୋଟେ ଆଦିବାସୀ ବହୁଲ୍ୟ ଅଞ୍ଚଳରେ ହେବାକୁ ଯାଉଛି, ତାକୁ ଉଲ୍ଲେଖ କରା
ଆଉ ଗୋଟେ କଥା ଆପଣ କୁହନ୍ତୁ କ୍ୟାପ୍ଟେନ ମିଶ୍ର, ମୟୂରଭଞ୍ଜରେ ଯଦି ମେଡିକାଲ ନ ହଉଛି ଏବଂ ଆପଣ କହୁଛନ୍ତି ଜାଣି ଶୁଣିକି ଚିଠି ଲେଖିବା ପରେ ବି କେନ୍ଦ୍ର ଚୁପ୍ ବସିଥିଲା, ଏମସିଆଇ ଚୁପ୍ ବସିଥିଲା ଏବଂ ବିଜେପିର ଇଙ୍ଗିତରେ ହଉଛି ବୋଲି ଆପଣ କହୁଛନ୍ତି, ଏଠି ନ ହେଇପାରିଲେ କଣ ଫାଇଦା ସେମାନଙ୍କୁ, କେନ୍ଦ୍ରକୁ କଣ ଫାଇଦା ମିଳିବ ବା ବିଜେପିକୁ କଣ ଫାଇଦା ମିଳିବ?
ନିଶ୍ଚିତ ରୂପରେ। ଶୁଣନ୍ତୁ, ଯାହା ହେଲେ ବି ଆମେ ବିଜୁ ଜନତା ଦଳ ଗୋଟେ ସ୍ୱଚ୍ଛ ନିର୍ମଳ ରାଜନୀତି କରିବାକୁ ଚାହୁଁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଉଗ୍ର ରୂପ, ଯେଉଁଭଳି ଭାବରେ ସେମାନେ ରାଜନୀତିକୁ ର ଗୋଟି ଚାଳନା କରୁଛନ୍ତି, ସେଇଟା ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ସ୍ୱାସ୍ଥ୍ୟ ସଂସ୍ଥା ଛାଡ଼ନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଆମେ ବୃହତ ଉଦ୍ଦେଶ୍ୟକୁ ସବୁବେଳେ ସର୍ବୋପରି ରଖିବାର ଆବଶ୍ୟକତା ରହିଛି। ଆଜି ସେ କଥାକୁ ନ କରିକି ଯଦି ଏତେ କରିବାର ଥିଲା, ମାନେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ସେ ପରମିଶନ ଲେଟର ପରମିଶନ ସାଙ୍ଗେ ସାଙ୍ଗେ କରାଇଲେନି? କାହିଁକି ସୁପ୍ରିମକୋର୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼ିଲା? ସୁପ୍ରିମକୋର୍ଟର ସେ ଦାୟିତ୍ୱ ଅଛି ଓଭରସାଇଟ୍ ମ୍ୟାଣ୍ଡେଟ୍ ଓଭରସାଇଟ୍ କମିଟିର, ସେମାନେ ଇଣ୍ଟରଫିୟର କଲା ପରେ ଆମକୁ ଆଜି ଚିଠି ମିଳୁଛି। କାହିଁକି ଏତେ ଷ୍ଟ୍ରଗଲ ଓଡ଼ିଶା ପାଇଁ? ଓଡ଼ିଶା କ'ଣ ସବୁବେଳେ ଖାଲି ଲଢ଼େଇ କରୁଥିବ? ଆଜି ଗୋଲକ ଭାଇ କେବେ କହିପାରନ୍ତି ଆପଣ ଚିଠି ଲେଖିନେଲେ, ଏଇଥିରେ ବିଳମ୍ବ କଲେନି, କ'ଣ ସବୁବେଳେ ଖାଲି ଓଡ଼ିଶା ସରକାରକୁ ଦାୟୀ ସବୁ କଲା ସତ୍ତ୍ୱେ? କେନ୍ଦ୍ରର କ'ଣ ମର୍ଯ୍ୟାଦାପୂର୍ଣ୍ଣ ଦାୟିତ୍ୱ ନାହିଁ କି ପ୍ରତ୍ୟେକ ରାଜ୍ୟରେ ମେଡିକାଲ କଲେଜ ହେବ? ଆଜି ଡାକ୍ତର ସଂଖ୍ୟା କମ ଅଛି।
ଓକେ ଗୋଲକ ବାବୁ, ଯୋଉ ଜିଲ୍ଲାରୁ ଜିଲ୍ଲା ପରିଷଦର ଏତେ ଜିଲ୍ଲା ପରିଷଦ ନିର୍ବାଚନ ଏତେ ବିପୁଳ ସଂଖ୍ୟାରେ ଆପଣମାନେ ମତଦାନ ପାଇଲେ, ସେ ଜିଲ୍ଲାକୁ ପ୍ରତି ଜାଣି ଶୁଣିକି ଷଡ଼ଯନ୍ତ୍ର କରାଗଲା ମେଡିକାଲ କଲେଜକୁ ବିଳମ୍ବ କରିବାରେ, ମେଡିକାଲ କଲେଜକୁ ନାମ ଲେଖାରେ ବିଳମ୍ବ କରିବାରେ, ଏ କଥା ବିଜୁ ଜନତା ଦଳ ଅଭିଯୋଗ କରୁଛି ଏବଂ ଯାହାର ପରିଣାମ ସ୍ୱରୂପ ଏମସିଆଇ ଯେତେବେଳେ ଆସୁଛି ଗୋଟେ ପଟେ କୋରାପୁଟ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଭିଜିଟ୍ରେ, କିନ୍ତୁ ସେଇଠି ବାରିପଦାକୁ ଏମସିଆଇର ଟିମ୍ ଆସିଲା ନାହିଁ।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ ଗୋଟିଏ କଥା ଯେ କେନ୍ଦ୍ରରେ ଏନଡିଏ ସରକାର ଆସିବା ପରେ ଓଡ଼ିଶାରେ 5ଟି ସରକାରୀ ମେଡିକାଲ କଲେଜ 70-30ରେ ଏବଂ 3ଟି ସମ୍ପୂର୍ଣ୍ଣ ଭାବରେ ପିଏସ୍ୟୁ ସହାୟତାରେ କଲେଜ ଭଳି 8ଟି କଲେଜର ଯଦି ଚିନ୍ତା କିଏ କଲା, ସିଏ ଏନଡିଏ ସରକାର କଲା। ତେଣୁ ଯେଉଁ ଆମେ କହୁଛୁ ଯେ ଏନଡିଏ ଯେଉଁ ବିଜେପିର ଷଡ଼ଯନ୍ତ୍ର, ସେଥିରୁ ନିବୃତ୍ତ ରହିବା ଦରକାର। ଯେହେତୁ ଏ କଥାଟି କେନ୍ଦ୍ର ସରକାର ଏନଡିଏ ସରକାର ଆସିଲା ପରେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ଏକଥା କରିଛନ୍ତି, ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି ଯେ ଯେଉଁ କଥାଟି ଆମେ ଉଲ୍ଲେଖ କରୁଥିଲେ, ଏମସିଆଇ ଗୋଟେ ଷ୍ଟାଚ୍ୟୁଟାରୀ ବଡି, ତାର ଗୋଟେ ନିର୍ଦ୍ଦିଷ୍ଟ ନର୍ମସ ଅଛି, ସେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଆଇନ କାନୁନ ଭିତରେ କାମ କରୁଛି। ସରକାର ତା ଦେହରେ ବହୁତ ସମୟରେ ଇଣ୍ଟରଫିୟର କରିପାରନ୍ତିନି। ସରକାର ଖାଲି ତାକୁ ନିର୍ଦ୍ଦେଶ ଦେବେ ଯେ ତମେ ଯାଅ ଆଉ ଦେଖ, କିନ୍ତୁ ତାର କ୍ରାଇଟେରିଆ ଫୁଲଫିଲ୍ କଥା ସିଏ ତାର ଯୋଉ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ଫୁଲଫିଲ୍ କଥା ସିଏ ନିଜେ କରିବ, ଅଦରୱାଇଜ ତାକୁ କୋର୍ଟର ଇଣ୍ଟରଫିୟର କରିବାକୁ ପଡେ। ଏଇଟା ଦିବ୍ୟଶଙ୍କର ମଧ୍ୟ ଜାଣିଛନ୍ତି, ବ୍ୟବସ୍ଥାଟିକୁ। ତେଣୁ ଏ ବ୍ୟବସ୍ଥା ସାଙ୍ଗରେ କେହି ସରକାର ଚାହିଁଲେ ବ୍ୟବସ୍ଥାଟିର ପରିବର୍ତ୍ତନ କରିପାରିବେନି, ତାର ଯୋଉ ମାଣ୍ଡେଟାରୀ ରୁଲ ଅଛି।
ନାଇଁ, ଯଦି ସେ କଥା ତାହେଲେ ପୁଣି କେମିତି ବୈଠକରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏ କଥା କେମିତି କହିଲେ ଯେ ଏମସିଆଇ ଯିବ, ପୁଣି ଥରେ ଭିଜିଟ୍ କରିବ?
ସେ ମୁଁ ଆସୁଛି, ହଁ, ମୁଁ ଆସୁଛି, ଆପଣଙ୍କ ବିଷୟକୁ ଆସୁଛି। ମୁଁ ଆପଣଙ୍କ ବିଷୟଟାକୁ ମତେ ଥରେ ବୁଝିବାକୁ ଲୋକମାନଙ୍କୁ ଦିଅନ୍ତୁ। ଏଠି ଯେତେବେଳେ ଏମସିଆଇ ଫେବୃଆରୀ ମାସରେ ଆସିଥିଲା, ଫେବୃଆରୀ ଚିଠି ଗୋଟିଏ ଲେଖିଥିଲା, ତା ଦେହରେ ଯେମିତି ସେ 10ଟି ସର୍ତ୍ତ ରଖିଥିଲା, ତା ଦେହରୁ 1 ନମ୍ବର ସର୍ତ୍ତଟି ମୁଁ କହିବାକୁ ଚାହେଁ, 10ଟି ସର୍ତ୍ତର ସମୟ ଆପଣ ଦେବେନି। 1 ନମ୍ବର ସର୍ତ୍ତ ଥିଲା ଯିଏ ସୁପରିଟେଣ୍ଡେଣ୍ଟ ହେବେ ସିଏ 10 ବର୍ଷର ପ୍ରଫେସର ହେଇଥିବେ। ଇଏ ଥିଲା ତାଙ୍କର ସର୍ତ୍ତ ନମ୍ବର 1। ରାଜ୍ୟ ସରକାର ଡିସେମ୍ବର ମାସରେ 2017ର ମାର୍ଚ୍ଚ ମାସରେ 2 ଜଣ ଲୋକଙ୍କୁ ନିଯୁକ୍ତ କଲେ, ଜଣେ କୋରାପୁଟ ଆଉ ଜଣେ ଆପଣଙ୍କର ମୟୂରଭଞ୍ଜକୁ। ମୟୂରଭଞ୍ଜକୁ ଯାହାକୁ ନିଯୁକ୍ତ କଲେ ସିଏ ଅପ୍ ଟୁ ଯାହା ଏମସିଆଇର ନର୍ମସ କହୁଛି ସେ ନର୍ମସ ଅନୁଯାୟୀ ସିଏ ହେଲେ ନାହିଁ। ଏବଂ ବିଭିନ୍ନ ବିଭାଗରେ ଏତିକି ରୋଗୀ ଥିବା ଦରକାର, ଏତିକି ପ୍ରଫେସର ଥିବା ଦରକାର, ଏଇଭଳି ସବୁ କଥା ଅଛି ଯୋଉଗୁଡ଼ିକ କି ରାଜ୍ୟ ସରକାର ପୂରଣ କରିପାରିଲେ ନାହିଁ। ଆପଣ ଦେଖିଥିବେ ଅନେକ ପ୍ରାଇଭେଟ କଲେଜ ମାନେ ଅଛନ୍ତି, ସେମାନେ ତାଙ୍କର ସର୍ତ୍ତ ପୂରଣ କରିବା ପାଇଁ ବସ୍ ଲଗେଇ, ଗାଡ଼ି ଲଗେଇ, ବିଭିନ୍ନ ରୁରାଲ ଲୋକଙ୍କୁ ଆଣି, ଲୋକମାନଙ୍କୁ ରଖି, ଡାକ୍ତରମାନଙ୍କୁ ଆଣି ରଖିକି କରନ୍ତି।
ତ ରାଜ୍ୟ ସରକାର ସେମିତି ଗୋଟେ ବ୍ୟବସ୍ଥା କରିଥାନ୍ତେ ଆପଣ ଭାବୁଥିଲେ,
ଯୋଉ କଥା ନିଶ୍ଚିତ ଭାବରେ ଲୋକଙ୍କୁ ଆଣିକି ପହଞ୍ଚେଇବା ଦରକାର। କେମିତି ଆମର ଲୋକ ବିନା ରୋଗୀ ନୁହଁ, ଯୋଉମାନେ ରୋଗୀମାନଙ୍କୁ ଆଣିକି ପହଞ୍ଚେଇବା ଦରକାର ଏବଂ କେମିତି ପ୍ରଫେସର ସେଠି ରହିପାରିବେ ତାର ବ୍ୟବସ୍ଥା କରିବା ଦରକାର।
ମାନେ ଯିଏ ବିନା ରୋଗୀ ତାଙ୍କୁ ବି ଆଣିକି ଆଡମିସନ କରେଇକି,
ଯୋଉ ନର୍ମସ ଥିଲା ନାହିଁ, ଯାହା କାରଣରୁ ଏମସିଆଇ କହିଲା ଯେ ଯେହେତୁ ଆପଣ ନର୍ମସ ଆମର ପୂରଣ କରୁନାହାନ୍ତି ତେଣୁ ଆମେ ଆପଣଙ୍କୁ ଅନୁମତି ଦବୁ ନାହିଁ। ଏ ଘଟଣା ଯେତେବେଳେ ଆସିଲା ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ନିର୍ଣ୍ଣୟ କଲେ। ନିର୍ଣ୍ଣୟ କରି କଥାବାର୍ତ୍ତା ହେଲା ଯେ ଏମସିଆଇ ଟିମ୍ ଯିବ ବୁଲିବା ପାଇଁ। ଏମସିଆଇ ଟିମ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କଲେ ଯେ ଆପଣ ଯାଆନ୍ତୁ, ଦେଖିକି ଆସନ୍ତୁ, ଯୋଉଟା କି ସେ କହିଥିଲେ ଆମ ପାଖରେ ନାହିଁ ନା, ଏବେ ଯାଆନ୍ତୁ ସେମାନେ କରିବେ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଅନୁସାରେ ନିର୍ଦ୍ଦେଶ ଦିଆଗଲା ଯେ ଆପଣ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଇନ୍ the mean time ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଗଲେ, ମାଣ୍ଡେଟ୍ ଓଭରସାଇଟ୍ କମିଟିକୁ ଗଲେ। ମାଣ୍ଡେଟ୍ ଓଭରସାଇଟ୍ କମିଟି କଣ କହିଲା? କହିଲା ଯେ ଆପଣ ତାଙ୍କୁ ସର୍ତ୍ତମୂଳକ ଭାବରେ ଦିଅନ୍ତୁ, ଏଇ ବର୍ଷ ଦିଅନ୍ତୁ, ଯଦି ତାକୁ ପଢିବେ, ମୁଁ ତାକୁ ଏଠି ପଢୁଥିଲି, ଏଇ ବର୍ଷ ଆପଣ ତାଙ୍କୁ ଦିଅନ୍ତୁ, ଯଦି ସେମାନେ ଫୁଲଫିଲ୍ ନ କରିପାରିବେ ଆଉ 2 ବର୍ଷ ତାଙ୍କୁ ଦେବେନି।
ନାଇଁ ଏମସିଆଇ ତ କମ ସେ କମ ସେଇ କଥାଟା କରିପାରିଥାନ୍ତା।
କେମିତି କରିପାରିଥାନ୍ତେ? ଏମସିଆଇ ପରେ ଆପଣଙ୍କ ପାଖରେ ଥୋଇଲା ତାର ଯୋଉ ନିର୍ଦ୍ଦିଷ୍ଟ ଆପଣଙ୍କୁ କହିଲେ ଯେ ଏଇ ବର୍ଷ ଦିଅନ୍ତୁ ଆଉ 2 ବର୍ଷ ଦେବେ ନାହିଁ, ତାପରେ ସର୍ଦ୍ଦାର ରାଜେଶ ଭଳିଆ ବ୍ୟବସ୍ଥା ହେଇଥାନ୍ତା, ଏଠି ପିଲା ରାସ୍ତାରେ ବୁଲିଥାନ୍ତେ। ଇ ସରକାର କଣ ଭୁଲି ଯାଉଛନ୍ତି ଯେ ସର୍ଦ୍ଦାର ରାଜେଶକୁ ଖୋଲିଥିଲେ କଳାହାଣ୍ଡିରେ, ସେ କୋଉ ପ୍ରକାର ଅବସ୍ଥା ହେଲା? ତେଣୁ
ନାଇଁ, ଯୋଉ କଥା ଦିବ୍ୟଶଙ୍କର ବାବୁ କହିଲେ ଏଇଟା ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ମୟୂରଭଞ୍ଜ ଆଦିବାସୀ ବହୁଳ ଜିଲ୍ଲା ପ୍ରତି।
ନାଇଁ, ଦେଖନ୍ତୁ, ମୋର ଦିବ୍ୟଶଙ୍କର ବାବୁଙ୍କ ବକ୍ତବ୍ୟ ଉପରେ କିଛି ଟିପ୍ପଣୀ ଦେବାର ଏଥିପାଇଁ ନାହିଁ, ଗୋଟେ ସ୍ୱାସ୍ଥ୍ୟ ସମସ୍ୟା। ସେ ଗୋଟିଏ କଥା ତା ଦେହରେ କହିଲେ ଯେ ଏଠି ପିଲା ପାଠ ପଢିବା ବଡ କଥା ନୁହଁ। ମୁଁ ଭାବୁଛି ପିଲା ତ ପାଠ ପଢିଲେ ସିଏ ଯାଇକିରି ଦେବେ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବେ। ତେଣୁ ଯୋଉ ସରକାରର ମୁଖପାତ୍ର କହୁଛନ୍ତି ଯେ ପିଲା ପାଠ ପଢିବା ବଡ କଥା ନୁହଁ, ସର୍ଦ୍ଦାର ରାଜେଶରେ ପିଲାଙ୍କୁ ପାଠ ପଢେଇ ଦେଇକିରି ତାପରେ ପୁରେଇ ଦେଇକିରି ତାପରେ ସେ ବୁଲୁଛନ୍ତି ରାସ୍ତାରେ, ତାଙ୍କ କଥା ବୁଝିଲେ ନାହିଁ ସେ କୋଉଠି ପାଠ ପଢିବେ, 8 ମାସ କାଳ ସେମାନେ ବୁଲିଲେ। ସେ ସରକାର ପାଇଁ କଣ ବିଶ୍ୱାସ କରିବା? ନିଜ ପାଟିରେ ନିଜ ପରା ମାନୁଛନ୍ତି ସ୍ଥାଣୁ ଅପାରଗ ସରକାର। ସ୍ଥାଣୁତା ଅପାରଗତାର ଇଏ ହେଉଛି ଆଉ ଏକ ନମୁନା। ନିଜର ସ୍ଥାଣୁତା ଅପାରଗତା କାରଣରୁ ମେଡିକାଲ କଲେଜ କେନ୍ଦ୍ର ସରକାର ଦେଲା, ସେ ତାକୁ ଲଗେଇ ପାରିଲେନି। ତେଣୁ ତାଙ୍କ କଥା ଉପରେ ଟିପ୍ପଣୀ କଣ ଦେବା? ଟିପ୍ପଣୀ ଦେବା ମୁଁ ଭାବୁଛି ଭଲ ହବ ନାହିଁ।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯୋଉ ନର୍ମସ ରହୁଛି ଏମସିଆଇ ର ତାକୁ ଫୁଲଫିଲ୍ କରିବାନି ଏବଂ ଆମେ କହିବା ଯେ କେନ୍ଦ୍ର ଯଦି ତାକୁ ବନ୍ଦ କଲା, ଯଦି ଏମସିଆଇ ତାକୁ ବନ୍ଦ କଲା, କେନ୍ଦ୍ର ଅବହେଳା କଲା, ବିଜେପିର ଏଥିରେ ଷଡ଼ଯନ୍ତ୍ର ରହିଛି।
ମୁଁ ଗୋଲକ ଭାଇଙ୍କର କଥାକୁ, ମାନେ ଜଣେ ବିଜ୍ଞ ବ୍ୟକ୍ତି, ଗୋଟେ ଆଇନଜୀବୀ, ମୁଁ କହିଲି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆଦିବାସୀଙ୍କ ଚିକିତ୍ସା, ତାପରେ ଛାଡ଼। କିନ୍ତୁ ତାକୁ କିଭଳିଆ ଉଲ୍ଲେଖ କଲେ? ଭାରତୀୟ ଜନତା ପାର୍ଟି ମାହିର କଥାଟାକୁ ପରିବର୍ତ୍ତନ କରିକି ଗୋଟେ ଷଡ଼ଯନ୍ତ୍ର ରଚିବାଟା ଏଇଠି ଆପଣ ଦେଖିପାରିବେ।
ନାଇଁ, ଗୋଟେ କଥା କୁହନ୍ତୁ।
କଥା ହେଲା, ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ଏଇଟା ପ୍ରଥମ ଥର ନୁହଁ। ସୁପ୍ରିମକୋର୍ଟରେ ଅନେକ କେସ୍ ଫାଇଲ କରାହେଇଛି ଏମସିଆଇ ବିରୁଦ୍ଧରେ। 150ଟି ପ୍ରଫେସନାଲ ମେଡିକାଲ କଲେଜ ପାଇଁ ଆପ୍ଲିକେସନ, ସେଇଠି ମ୍ୟାସିଭ କରପସନ ହେଇଛି ଆଉ ସେମାନେ ଇନ୍ସପେକ୍ସନ ଜାଣି ଶୁଣିକି କରିନାହାନ୍ତି। ଏଇଟା ଆମେ କହୁନୁ, ସୁପ୍ରିମକୋର୍ଟରେ ଫାଇଲ କରାହେଇଛି। ଅନେକ ଜଜେସ୍ ୟା ଉପରେ ରିମାର୍କସ ଦେଇଛନ୍ତି, total system failure due to corruption and delay। ଏଇଟା କ୍ଲିୟରଲି ସେଥିରେ ଉଲ୍ଲେଖ କରାହେଇଛି।
ଓକେ, ଠିକ ଅଛି।
ତ ଏଇଟା ନୂଆ କଥା ନୁହଁ ଯୋଉଟା ଆମେ କହୁଛୁ।
ନାଇଁ କ୍ୟାପ୍ଟେନ ମିଶ୍ର,
ଜାଣି ଶୁଣିକି ଯୋଉ କଥା କରାଯାଇଛି ତା ଉପରେ ଆଜି ଚର୍ଚ୍ଚା ହଉଛି।
ଓକେ, ନାଇଁ ତାର ସେକେଣ୍ଡ ପାର୍ଟଟାକୁ ଯିବା।
ଉଦ୍ଦେଶ୍ୟ ହେଲା,
ଠିକ ଅଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ବର୍ତ୍ତମାନ ପିଲାଙ୍କର ଆଡମିସନ ହବ, କିନ୍ତୁ ତାକୁ ନେଇକି ଜିଲ୍ଲା ସ୍ତରରେ ଯୋଉ ପ୍ରକାର ଚାଲିଛି ରାଜନୀତି, ବା ବର୍ତ୍ତମାନ ବିଜୁ ଜନତା ଦଳ ତାର ସମସ୍ତ ଶ୍ରେୟ ଗୋଟାଇବା ପାଇଁ ଉଦ୍ୟମ କରୁଛି, କଂଗ୍ରେସ ବି କୋଉଠି ବାହାରୁଛି
ମୁଁ ଆରମ୍ଭ କଲି ଶକ୍ତି ଭାଇ କି ବାହାବାଇ ନେବାର ମହତ୍ୱପୂର୍ଣ୍ଣ ନୁହଁ।
ଆଜ୍ଞା, କିନ୍ତୁ ନିଆଯାଉଛି ନିଆଯାଉଛି ନିଆଯାଉଛି, ସେଇଟା ହଉଛି କଥା ଗୁରୁତ୍ୱପୂର୍ଣ୍ଣ, ସେଇଠି ଉଦ୍ଦେଶ୍ୟଟା ଜଣା ପଡୁଛି।
ବିଜୁ ଜନତା, ଶୁଣନ୍ତୁ, ଆମେ ନେବାର ଆଜି ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଉଲ୍ଲେଖ କରିବାକୁ ଚାହୁଁଛି, ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହୁଁଛି ଶକ୍ତି ଭାଇ, ଆଜି ଅନେକ କଥାରେ ଆଜି ଯେତେବେଳେ ବି ଗୋଟେ ମହିଳାଙ୍କ ଉପରେ କ'ଣ ହେଲା ବୋଲି ଚର୍ଚ୍ଚା ଚାଲିଲା, ବିଜୁ ଜନତା ଦଳ ସେଥିରେ ଇନଭଲ୍ଭ ବୋଲି କହିଲେ, ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଗଲେ ଗୃହମନ୍ତ୍ରୀଙ୍କ ପାଖକୁ।
ଇଏ ପୁରା ବ୍ଲେମ୍ ଗେମ୍ ଚାଲିଛି।
ଏଇଟା କେସ୍ ହେଲା, ଜାଣିଛନ୍ତି ଏଇଠି ଏମସିଆଇ ଡିଲେ କରୁଛି, ଗଲେ ଜେପି ନଡ୍ଡା, କାହିଁ କ୍ଲିୟରାନ୍ସ ନେଇକି ଆଣିପାରିଲେନି? ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିକି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିକୁ ଫାଇଦା ଉଠାଏ। ସେ ଗୋଟେ ମନ୍ତ୍ରୀ, ସେ ଏକ୍ଜିକ୍ୟୁଟିଭ, ସେ ମୋର ବି ମନ୍ତ୍ରୀ, ଏ ଦେଶର ମନ୍ତ୍ରୀ, ସମସ୍ତଙ୍କର ମନ୍ତ୍ରୀ, ଗରିବ ଆଦିବାସୀ ଯୋଉ ଯିଏ ବାରିପଦାର ଅଛି ତାର ବି ମନ୍ତ୍ରୀ, କିନ୍ତୁ ସେ କିଭଳି ଭାବରେ ତାଙ୍କରି ଦଳ ଫାଇଦା ଉଠେଇବ ସେଇ ନିଷ୍ପତ୍ତି ନେଇ। ଯିଏ ଏତେ ସ୍ୱାର୍ଥ ରଖିକି ଯିଏ ରାଜନୀତି କରେ କି ତାର ଦଳକୁ ଖାଲି ଫାଇଦା ହେବ, ସେମାନେ କେବେ ସଫଳ ହେଇପାରିବେନି। ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିବାର ଅଛି। ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଲା ବାରିପଦା ଗୋଟେ ଆଦିବାସୀ ବହୁଲ୍ୟ ଗରିବ ଅଞ୍ଚଳ, ସେଇଠି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଯୋଉଟା ହବ ସେଇଠି ହେବ।
କଣ କରିଥିଲେ ଆପଣ କହିଥାନ୍ତେ ଯେ ସେ ଦଳରୁ ଉର୍ଦ୍ଧ୍ୱକୁ ଉଠିକି କାମ କଲେ।
ସେ
କେନ୍ଦ୍ରମନ୍ତ୍ରୀ ଭାବରେ ଯଦି ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ, ସେ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଯଦି ଏ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କଲେ ଏବଂ ଆପଣ ତାକୁ ଦଳୀୟ ଉଦ୍ଦେଶ୍ୟ ସହିତ ଯୋଡୁଛନ୍ତି।
ମୁଁ ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯଦି ତାଙ୍କର ଉଦ୍ଦେଶ୍ୟ ମହତ ଅଛି। କିନ୍ତୁ ବାରମ୍ବାର ପ୍ରତ୍ୟେକ ଏକ୍ଜାମ୍ପଲ ଯଦି ଆପଣ ଦେଖିବେ, ଯଦି ଗତ 3 ବର୍ଷ ରାଜନୀତି ତାଙ୍କର ଦେଖିବେ, ନିଶ୍ଚିତ ରୂପରେ ଗୋଟେ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳିଆ ତାଙ୍କର ପାର୍ଟିର କିଭଳି ପ୍ରଗତି ହେବ, ଓଡ଼ିଶାରେ ଛବି କିଭଳି ଆହୁରି ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ ଭଳି ଯୋଉ ପ୍ରୟାସ, ଏକ୍ଜିକ୍ୟୁଟିଭ ହିସାବରେ ସେ କାମ କରୁନାହାନ୍ତି, ସେ ଗୋଟେ ଦଳୀୟ କର୍ମୀ ହିସାବରେ ସବୁଠାରୁ ତାକୁ ଗୁରୁତ୍ୱ ଦେଇଛନ୍ତି ଗୋଟେ ମନ୍ତ୍ରୀ ଅପେକ୍ଷା।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଠି ପୁରା ରାଜନୈତିକ ଛକା ପଞ୍ଝା ଭିତରେ ଏ ପୁରା କଲେଜର ଭବିଷ୍ୟତ ମାନେ ଯେମିତି ରହିଯାଇଥିବା ଭଳିଆ ଲାଗୁଛି। ଯେକୌଣସି ପ୍ରସଙ୍ଗ ହଉ, ଉଭୟ ଦଳ କିଭଳି ଭାବରେ ତାକୁ ଶ୍ରେୟ ନିଆଯାଇପାରିବ ଏବଂ ଉଭୟ ଦଳ ପରସ୍ପରକୁ କେମିତି ନିଚା ଦେଖେଇବେ, ସେଥିପାଇଁ ସମସ୍ତଙ୍କ ସବୁବେଳେ ଦେଖିବାକୁ ମିଳିଛି ପ୍ରତିଯୋଗିତା ଏବଂ ଏଇଥିପାଇଁ ଏଭଳିଆ ବୟାନବାଜି ଆସୁଛି।
ଦେଖନ୍ତୁ, ଅନେକ ଅତୀତରେ ଅନେକ ପ୍ରସଙ୍ଗ ଆସିଛି ଯେଉଁଥିରେ କି ଶ୍ରେୟକୁ ନେଇକି ଟକ୍କର ହେଇଛି ଏବଂ ଏଠି କନସ୍ପିରେସି କଥା ଯେଉଁ ଉଠିଛି, ମୁଁ ଭାବୁଛି ଏଠି ଶ୍ରେୟ ନେବାର, କେହି ଶ୍ରେୟ ନେବାର କୌଣସି ଅବକାଶ ହିଁ ନାହିଁ, କନସ୍ପିରେସିର ପ୍ରଶ୍ନ ଉଠୁନାହିଁ। ଏବଂ ଏଇଟା ଗୋଟେ ରାଜ୍ୟର ସ୍ୱାର୍ଥ ଜଡ଼ିତ ନିଶ୍ଚିତ ଭାବରେ, ଯେଉଁ କଥା ଦିବ୍ୟଶଙ୍କର କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। ଏବଂ ଏଇ ପ୍ରସଙ୍ଗକୁ ନେଇ କୌଣସି ଦଳ ବି ରାଜନୀତି କରିବା ଉଚିତ ନୁହେଁ। କେନ୍ଦ୍ରର ଅବହେଳା କଥା ଯେଉଁ ଉଠୁଛି ସେଇଟା ମଧ୍ୟ ମୁଁ ସହମତ ନୁହେଁ। ଏଠି ଅବହେଳାର କରାଯିବ ଅବକାଶ କାହିଁ? ଯେଉଁ କଥା ହେବା କଥା ହେଇନି, ହୁଏତ ତାଙ୍କୁ ଅଧିକ ତତ୍ପର କରାଯାଇ ପାରିଥାନ୍ତା, ସେଇ ଅଭିଯୋଗଟି ଠିକ୍ ଅଛି, ଅଧିକ ତତ୍ପରତା ଦେଖାଯାଇ ପାରିଥାନ୍ତା। କିନ୍ତୁ କଥା ହେଉଛି ଆମେ ଅତୀତରେ ଦେଖିଛେ ସର୍ଦ୍ଦାର ରାଜା କଥା, ମେଡ଼ିକାଲ କଲେଜ ଯେଉଁଭଳି ଅବସ୍ଥା ହେଲା, ଏବଂ ଅତୀତରେ ମଧ୍ୟ ଦେଖିବେ ଗୁଡ଼ିଏ ମେଡ଼ିକାଲ କଲେଜକୁ କିଭଳି ଭାବରେ ସର୍ତ୍ତ ଉଲ୍ଲଂଘନ କରିକି ଯେଉଁ ଆପ୍ଲିକେସନ ଦିଆଯାଇଥିଲା, ସେ କଥା ମଧ୍ୟ କିଛି ଦିନ ତଳେ ଦେଖିବେ ଗୋଟେ ରିପୋର୍ଟ ଆସିଥିଲା ତା ଉପରେ। ତେଣୁ ଏମସିଆଇ ଯେଉଁ କାର୍ଯ୍ୟଟି ବର୍ତ୍ତମାନ କରୁଛି ସେଥିରେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରି କରିବ ଏବଂ ଏଠି ରାଜ୍ୟ ସରକାର ନିଶ୍ଚିତ ଭାବରେ ଏକ୍ସଟ୍ରା ଇଣ୍ଟରେଷ୍ଟ ଦେଖାଇଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଶ୍ରେୟ ଯିବ, ମାନେ ପ୍ରଶଂସା କରାଯିବା କଥା ଯେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି, ଏଠି ପ୍ରଶଂସା କରାଯିବ। ରାଜ୍ୟ ସରକାର ତାଙ୍କର ଭୂମିକା ତୁଲେଇଛନ୍ତି ଏଠି ଏ ବାବଦରେ। ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଆବଶ୍ୟକତା ରହିଛି ବର୍ତ୍ତମାନ ରାଜ୍ୟରେ, ଯାହା ଦିବ୍ୟଶଙ୍କର କହୁଥିଲେ, ବର୍ତ୍ତମାନ ଯେଉଁ ଅବସ୍ଥା, ଡାକ୍ତର ଅଭାବ ଯେଭଳି ସାରା ରାଜ୍ୟରେ ଯେଉଁ ଅଭାବ ହେଇଛି ଏବଂ ଯେଭଳି ଭାବରେ ଯେଉଁମାନେ ଆସୁଛନ୍ତି ସେମାନେ କାମ କରିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁ କେବିକେ ଏରିଆରେ ଯେଉଁ ପୋଷ୍ଟିଂ କରିବାର ଯେଉଁ ବ୍ୟବସ୍ଥା ରହିଛି ସେ କଥା ଗୁଡ଼ିକୁ ଅନେକ ଡାକ୍ତର ମାନୁନାହାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେଉଁଭଳି ଭାବରେ ପରସ୍ପର ଯେଉଁ ଦୋଷାରୋପ ବର୍ତ୍ତମାନ ଚାଲିଛି କେନ୍ଦ୍ର ରାଜ୍ୟ, ମୁଁ ଭାବୁଛି ଇଏ ଗୋଟିଏ ପ୍ରସଙ୍ଗ ନୁହେଁ ଯେଉଁ ପ୍ରସଙ୍ଗକୁ ନେଇକି ରାଜନୀତି କରାଯିବା ଦରକାର। ରାଜ୍ୟର ସ୍ୱାର୍ଥ ଜଡ଼ିତ ଯେକୌଣସି ପ୍ରସଙ୍ଗ ନୁହେଁ। ମୁଁ ଅତୀତରେ ମଧ୍ୟ ଏଇ ଫୋରମରେ ବିଭିନ୍ନ ସମୟରେ ଏଇ କଥାଟି କହିଛି। ଆମ ରାଜ୍ୟର ବର୍ତ୍ତମାନ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଏଠି ରାଜ୍ୟରେ ଯେତେବେଳେ ଆମେ ଅତୀତରେ ମଧ୍ୟ ଏଠି ସବୁ ଦଳକୁ ନେଇକି ରେଳବାଇ ଅବହେଳା କଥା କହିଛେ, ଅନ୍ୟାନ୍ୟ ଏଇ ଯେଉଁ ଧାନର ଯେଉଁ ସର୍ବନିମ୍ନ ମଜୁରୀ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଏବେ ମଧ୍ୟ ଆଉ ବିଧାନସଭାରେ ପାରିତ ହୋଇଥିଲା ଏବଂ ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସ୍ଥିର ହୋଇଥିଲା। ତେଣୁ ଏଠି ମଧ୍ୟ ଯେତେବେଳେ ଏଇ ପ୍ରସଙ୍ଗ ନେଇକି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଁ ତ ଭାବୁଛି ଏଠି ଦୁଇ ଦୁଇ ଜଣ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲେ କିଛି ଅସୁବିଧା ନଥିଲା। ତେଣୁ ଇଏ ଗୋଟିଏ ରାଜ୍ୟର ସ୍ୱାର୍ଥ ଯେତେବେଳେ ଆସୁଛି ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ସମସ୍ତେ ଯଦି ଏକାଠି ହେଇ କରନ୍ତେ, ସେ ବିଜେପି ହଉ କି ବିଜେଡି ହଉ, ଏଠି ଯେଉଁ ରାଜନୀତିର ବାସ୍ନା ସବୁଥିରେ ରାଜନୀତିକୁ ଯୋଡ଼ି ଦିଆଯାଉଛି, ମୁଁ ଭାବୁଛି ଇଏ ଗୋଟିଏ ଲୋକ ଜନସାଧାରଣ ଆକୁ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ। ଏ ପ୍ରସଙ୍ଗଟିରେ ରାଜନୀତି ଆଦୌ ହିଁ ନାହିଁ, ଷଡ଼ଯନ୍ତ୍ରର ପ୍ରଶ୍ନ ଉଠୁନାହିଁ। ତେଣୁ କଥା ହେଉଛି ଏଇଭଳି ପ୍ରସଙ୍ଗ ଯେତେବେଳେ ଆସୁଛି, ମୁଁ ନା ମୁଁ ଏ ଷଡ଼ଯନ୍ତ୍ର ଆସିଲା କୋଉଠି?
କିନ୍ତୁ ବିଜୁ ଜନତା ଦଳ କହୁଛି ଷଡ଼ଯନ୍ତ୍ର କରୁଛି ବୋଲି। ବିଜେପି କ୍ୟାପ୍ଟେନ ମିଶ୍ର ଯୋଉ କଥା କହିଲେ,
କୋଉ ଗୋଟେ ମୁଁ ନାଇଁ ଗୋଟେ ରାଜ୍ୟର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ହଉ ବା ଜୁଏଲ ହଉ, ସିଏ କ'ଣ ଚାହିଁବେ ଯେ ତାଙ୍କ ରାଜ୍ୟରେ ହବନି ଗୋଟେ ପ୍ରୋଜେକ୍ଟ, ବା କେନ୍ଦ୍ର ଚାହିଁବ ଯେ ହବନି? କେନ୍ଦ୍ର ହୁଏତ ଡିଲେ କରିପାରେ, କିନ୍ତୁ ରାଜ୍ୟର ଦୁଇଟା ମନ୍ତ୍ରୀ କେମିତି ଚାହିଁବେ ହବନି ବୋଲି? ଏ କଥାଟି ହୁଏତ ପଲିଟିକାଲି କୁହାଯାଇପାରେ, କିନ୍ତୁ ଆମେ ଯଦି ଦେଖିବା, ମୋର ବକ୍ତବ୍ୟ ହେଲା ଏଠି ଯେ ଯେତେବେଳେ ରାଜ୍ୟର ସ୍ୱାର୍ଥ ଜଡ଼ିତ କୌଣସି ପ୍ରସଙ୍ଗ ଆସୁଛି, ସେଥିରେ ଯେଉଁ ଯେଉଁମାନଙ୍କର ଭୂମିକା ରହୁଛି, ଯାହାକୁ ନେଇକି ଆମେ ଆଗକୁ ଯାଇପାରିବା। ଆପଣଙ୍କର ପଲିଟିକାଲ ଲେଭେଲ ଏଠି ବିଜେପି ବିଜେଡି ସହିତ ଟକ୍କର ଅଛି, ଠିକ୍ ଅଛି, କିନ୍ତୁ ଯେତେବେଳେ ରାଜ୍ୟର ହକ୍ ପାଇଁ ଆମେ ଲଢ଼େଇ କରୁଛେ କେନ୍ଦ୍ର ସହିତ, ସେତେବେଳେ ମଧ୍ୟ ଯେଉଁମାନଙ୍କର ଭୂମିକା ରହୁଛି, ଯେଉଁମାନେ ଚାହିଁଲେ ଗୋଟେ ଚାପ ସୃଷ୍ଟି କରିପାରିବେ, ସେମାନଙ୍କୁ ମଧ୍ୟ ସାଙ୍ଗରେ ନିଆଯିବା ଦରକାର, ଗୋଟେ ଓପନ ଡିସ୍କସନ ହେବା ଦରକାର। ତେଣୁ ଅତୀତରେ ବର୍ତ୍ତମାନ ଏଇ
ଅନେକ ରାଜ୍ୟରେ ମଧ୍ୟ ଏହାର ବହୁତ ନଜିର ରହିଛି।
ମୁଁ ତ କହୁଛି ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କର ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ସିଏ ଗୋଟିଏ ଭିନ୍ନ ଦଳରୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ମଧ୍ୟ ତାଙ୍କ ରାଜ୍ୟରୁ ପୂର୍ଣ୍ଣ ସମର୍ଥନ ମିଳୁଥିଲା। ସିଏ ଯେତେବେଳେ କେନ୍ଦ୍ରରେ ଏଠି ଅର୍ଥମନ୍ତ୍ରୀ ଥିଲେ, ତାଙ୍କୁ ବିଭିନ୍ନ ଦଳରୁ ଯେହେତୁ ସେମାନେ ବେଙ୍ଗଲ ଚାହୁଁଥିଲା ଯେ ତାଙ୍କ ରାଜ୍ୟରୁ ଜଣେ ଭଲ ପ୍ରତିନିଧି, ତାଙ୍କ ରାଜ୍ୟର ଗୋଟେ କ୍ରେଡିଟ୍ ସେଇଟା।
ଏକ୍ଜାକ୍ଟଲି,
ଏଠି ମଧ୍ୟ ମୁଁ କହୁଛି ହୁଏତ ଧର୍ମେନ୍ଦ୍ର ବାବୁଙ୍କ ସହିତ ନବୀନ ବାବୁଙ୍କର ରାଜନୈତିକ ଶତ୍ରୁତା ଥାଇପାରେ, ଜୁଏଲ ଓରାମଙ୍କ ସହିତ ଥାଇପାରେ, ବିଜେପି ବିଜେଡି ଥାଇପାରେ, କିନ୍ତୁ ଯେତେବେଳେ ରାଜ୍ୟର ସାମୂହିକ ସ୍ୱାର୍ଥ ପ୍ରସଙ୍ଗ ଆସୁଛି, ଇଏ ଗୋଟିଏ ରାଜ୍ୟର ସାମୂହିକ ସ୍ୱାର୍ଥ ପ୍ରସଙ୍ଗ। ଏଠି ଜୁଏଲ ବାବୁଙ୍କୁ ମଧ୍ୟ ୟୁଟିଲାଇଜ କରିବା ଦରକାର ଥିଲା, ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ ୟୁଟିଲାଇଜ କରିବାର ଆବଶ୍ୟକତା ଥିଲା। 11 ତାରିଖ ଦିନ ମୁଁ ଯେଉଁ ବୈଠକଟି ହେଇଥିଲା ଜୁଏଲ ଓରାମ ଏ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ, ସେଠି ଯାହା ରିପୋର୍ଟ, ସେଠି ଯାହା ସଚିବ ଥିଲେ, ସେଠି ମଧ୍ୟ କୁହାଯାଇଥିଲା ଯେ ଏମସିଆଇ ଆସିବ।
ରାଜ୍ୟ ସ୍ୱାସ୍ଥ୍ୟ ସଚିବ ମଧ୍ୟ ସେଠି ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଆସିବ ଆଜ୍ଞା।
କିନ୍ତୁ କଥା ହେଉଛି ଏମସିଆଇ ଅତୀତରେ ଯେତେବେଳେ କଥା ପଏଣ୍ଟ ଉଠୁଛି, ଯେତେବେଳେ କୋରାପୁଟ ଯାଇଥିଲା ସେତେବେଳେ କାହିଁକି ଏଠିକି ଆସିଲା ନାହିଁ, ସେଇଟା ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ଯୋଉ ନିଶ୍ଚିତ ସେ ଦୃଷ୍ଟିରୁ ତାକୁ ସେଇ ପଏଣ୍ଟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ନିଶ୍ଚିତ ଭାବରେ ସେ ସମୟରେ ମଧ୍ୟ ଏଠିକି ଆସିବାର ଥିଲା, ଯୋଉଥିପାଇଁ ଗୋଟେ ଅନିଶ୍ଚିତ ଅବସ୍ଥା ସୃଷ୍ଟି
17-18 ଆଡମିସନ ଥିଲା ତ ଜରୁରୀ ଥିଲା।
ଓକେ, ନିଶ୍ଚିତ ରୂପେ କ୍ୟାପ୍ଟେନ ମିଶ୍ର ସେ ପଏଣ୍ଟ ଆପଣ ଉଠେଇ ପାରନ୍ତି, ତାର ଭାଲିଡିଟି ଅଛି।
ହେଲା
କିନ୍ତୁ କଥା ହେଉଛି କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବରେ ବାରିପଦାକୁ ଅବହେଳିତ କରୁଛି, କେନ୍ଦ୍ରମନ୍ତ୍ରୀ ତାକୁ ଜାଣି ଶୁଣିକି ଷଡ଼ଯନ୍ତ୍ର କରୁଛନ୍ତି, ଏଭଳି ପ୍ରସଙ୍ଗ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭଳି ଲାଗୁଛି।
ନିଶ୍ଚିତ ଭାବରେ।
ଯୋଉ କଥା ସହିତ ପ୍ରସନ୍ନ ମହାନ୍ତି କହିଲେ
ଦେଖନ୍ତୁ, ମୋର ଗୋଟିଏ କଥା, ଆପଣ ଜାଣିଛନ୍ତି 17-18 ଆଡମିସନ ଏବେ କରିବାକୁ ପଡ଼ିବ। ଆପଣ ଯଦି ଲେଟରର ରିପ୍ଲାଏ ନ ଦେବେ, ଆପଣ ଇନ୍ସପେକ୍ସନ କରିବା ପାଇଁ ନ ଆସିବେ, ରିପୋର୍ଟ କେବେ ଦେବେ, କେବେ କ୍ଲିୟରେନ୍ସ ମିଳିବ, ଆଡମିସନ କେବେ ହେବ, କ'ଣ ସବୁ କିଛି ଡିଲେ ହେଇଯିବ। କିଛିଟା ବାଧ୍ୟ ବାଧକତା ଥାଏ। ସେଭଳିଆ ତତ୍ପରତା ଯଦି ମନ୍ତ୍ରାଳୟ ନ ଦେଖାଉଛି, ଆମେ କ'ଣ ବୁଝିବୁ ସେଥିରୁ? ଯଦି ଦୁଇଟା ମେଡିକାଲ କଲେଜ ପାଇଁ ସବୁ କିଛି କାଗଜ ଏକା ସହିତ ଯାଇଛି, ଗୋଟେକୁ ଇନ୍ସପେକ୍ସନ କରିବେ ଆଉ ଗୋଟେକୁ ନ କରିବେ, ତାମାନେ ସେମାନେ ଚାହୁଁଥିଲେ ଓଡ଼ିଶାରେ ଖାଲି ଗୋଟେ ହଉ ଆରଟା ନ ହଉ। ସେଇଥିପାଇଁ ଆମ ସନ୍ଦେହ ହେଉଛି, ଆମେ କହୁନୁ। କିନ୍ତୁ ମୋର ଗୋଟିଏ କଥା କହିବାର ଅଛି ଆଜି କି ଏଭଳିଆ କେସ୍ରେ ଯୋଉଠି ଗୋଟେ ରାଜ୍ୟର ସ୍ୱାସ୍ଥ୍ୟ ସେବାର କଥା ଚର୍ଚ୍ଚା ଆସୁଛି, ଏଇଥିରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା କଥା ଏବଂ କେନ୍ଦ୍ରର ମଧ୍ୟ ବହୁତ ଦାୟିତ୍ୱ ଅଛି। ଖାଲି ଓଡ଼ିଶା ସରକାର ଲେଖିଲେ କରିବନି, କେନ୍ଦ୍ରର ବି ବହୁତ ମର୍ଯ୍ୟାଦାପୂର୍ଣ୍ଣ ଦାୟିତ୍ୱ ଅଛି।
ଦାୟିତ୍ୱ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା କଥା, କିନ୍ତୁ ଏ କଥା ଜିଲ୍ଲା ସ୍ତରରେ ଆପଣଙ୍କ ଦଳ ମାଇଲେଜ ନେବା ପାଇଁ ଉଦ୍ୟମ କରୁଛି ନା ନାହିଁ?
ମୁଁ ଆଜି ଟିଭି ମାଧ୍ୟମରେ କହିଦେବାକୁ ଚାହୁଁଛି, ଆମକୁ କୌଣସି ପ୍ରକାର ମାଇଲେଜ ଦରକାର ନାହିଁ, ବିଜୁ ଜନତା ଦଳକୁ ମାଇଲେଜର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଚାହୁଁଛୁ ଗରିବ ଅଞ୍ଚଳରେ ଶୀଘ୍ରରୁ ଶୀଘ୍ର ସେ ହସ୍ପିଟାଲ ନିର୍ମାଣ ହଉ ଆଉ ଆଡମିସନ ହଉ।
ଗୋଲକ ବାବୁ,
ଆଜି କେତେକ ଗଣମାଧ୍ୟମରେ ଯେଭଳି ଭାବରେ ଆକୁ ଚିତ୍ରିତ କରାଯାଇଛି, କେନ୍ଦ୍ରର ଚାଲ ଫେଲ ମାରିଲା ଏଇଭଳି ଭାବରେ, ମୁଁ ତ ଭାବୁଛି ଏଥିରେ ଗୋଟିଏ ରାଜନୈତିକ ଅଭିସନ୍ଧି ରହୁଛି ଯେଉଁଭଳି ଭାବରେ ଏ ଅଭିଯୋଗଟି ଆସୁଛି।
ଏକ୍ଜାକ୍ଟଲି,
ମୁଁ ଭାବୁଛି ବିଜେପି ହଉ ବା ବିଜେଡି ହଉ, ସମସ୍ତେ ଅନ୍ତତଃ ଏଇଭଳି ପ୍ରସଙ୍ଗକୁ ନେଇକି ରାଜନୀତି କରନ୍ତୁ ନାହିଁ, କାରଣ ଲୋକ ସବୁ ରାଜନୀତିକ ଲୋକ ୱାଚ୍ କରୁଛନ୍ତି, କିନ୍ତୁ ଏଇଟାକୁ ରାଜନୀତିରେ ଆଦେହରେ ରାଜନୀତିର ଗନ୍ଧ ରହିବା ଉଚିତ ନୁହେଁ।
ଓକେ ଗୋଲକ ବାବୁ,
ଦେଖନ୍ତୁ, ମୋ ପାଖରେ ଗୋଟେ ଚିଠି ଅଛି, ମୁଁ ଚିଠିଟା ଆପଣଙ୍କୁ ଏମସିଆଇର ଦେଖେଇବାକୁ ଚାହେଁ, ଯଦି ଆପଣ ଦେଖେଇ ପାରିବେ। ଏ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଓଡ଼ିଶା ସରକାର ସେ ଲେଖିଲେ ଯେତେବେଳେ ଆସିଲେ ବୁଲିବା ପାଇଁ କାହିଁକି ଗଲେ ନାହିଁ, ସେ ଲେଖିଛନ୍ତି ଯେ ଆମେ ଯୋଉ ସର୍ତ୍ତ ଥିଲା ତୁମର ପ୍ରଫେସର ଆଉ ତାର ସୁପରିଟେଣ୍ଡେଣ୍ଟ ଏସବୁ କଥା କରିବା ପାଇଁ, ତାହା ଯେହେତୁ ଆପଣ ଫିଲ୍ଅପ୍ କରିନାହାନ୍ତି, ଅତି ଶୀଘ୍ର ଫିଲ୍ଅପ୍ କରିକି ଜଣାନ୍ତୁ।
ଡିସେମ୍ବର ମାସରେ ଆଜ୍ଞା
ତେଣୁ କଥାଟା ରହିଛି କୋଉଠି, ମୁଁ ଯୋଉ କଥା କହିଲି ଦିବ୍ୟଶଙ୍କର ବାବୁ ଡେଇଁବେ, ଯୋଉ ସ୍ଥାଣୁ ଅପାରଗ, ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଧର୍ମେନ୍ଦ୍ର ପ୍ରଧାନ ଟିକେ ରହିଯାଆନ୍ତୁ, ସ୍ଥାଣୁ ଅପାରଗ କଥାଟାକୁ ଆମେ କହିଲେ ସେ ବର୍ତ୍ତମାନ ଡେଇଁବେ ସେ କଥାଟା, କାହିଁକିନା ଏଟା ଏଷ୍ଟାବ୍ଲିଶ ହେଇସାରିଲାଣି।
ଆମେ ଖୁସି, ଆପଣଙ୍କର ଏ ବକ୍ତବ୍ୟରେ ଆମେ ଖୁସି।
ସିଏ ଧନ୍ୟବାଦ ଦେବା ଦରକାର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଓଡ଼ିଶାର ଯେତେବେଳେ ଯୋଉ ବିଷୟ ଆସିଛି ଯୋଉଟାକି ଦୀର୍ଘ ଦିନ ଧରିକି ଦିଲ୍ଲୀରେ ଆଡ୍ରେସ ହେଇପାରୁନଥିଲା, ମୁଁ ଆପଣଙ୍କୁ ଗୋଟେ ଗୋଟେ ଉଦାହରଣ ଦେବି। ଆପଣ ଚାଉଳ ଗହମ କୁହନ୍ତୁ, ଆପଣ କୁହନ୍ତୁ ମହାନଦୀର କଥା କୁହନ୍ତୁ, ଆପଣ କୁହନ୍ତୁ ଜଗମୋହନର କଥା କୁହନ୍ତୁ, ମେଡିକାଲ କଲେଜର କଥା କୁହନ୍ତୁ, ଯେତେବେଳେ ସମ ହସ୍ପିଟାଲ ଅଗ୍ନିକାଣ୍ଡ କଥା, ସବୁ ସମୟରେ ଧର୍ମେନ୍ଦ୍ର ପ୍ରଧାନ ନିଜର କାମ ଛାଡ଼ିକି ଆଗେ ଓଡ଼ିଶାର ସ୍ୱାର୍ଥ, ସେଠି ପାର୍ଟି କୋଉଠୁ ଆଇଲା? ପାର୍ଟି ଏଠି କଣ, ଏଠି ଆଜ୍ଞା ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି, ଏଠି କାମ ହେଲେ କଣ ଲୋକ ଜାଣିବେ ଇଏ ବିଜେପି କଲା କି ବିଜେଡି କଲା? ତଳେ ଯୋଉ ଲୋକ ଅଛନ୍ତି ସେ ଅଲଗା କଥା, ଏଠି ଓଡ଼ିଶାର ବିକାଶର କଥା ଅଛି, ଏଠି ଦଳ କୋଉଠି ଆସିଲା? ଆପଣ ତ ଧନ୍ୟବାଦ ଦେବା ଦରକାର ଯେ ସେ ଜଣେ ମନ୍ତ୍ରୀ ଯିଏକି ସବୁ ସମୟରେ ଓଡ଼ିଶାର କଥାକୁ ନେଇକି ଚିନ୍ତା କରୁଛନ୍ତି। ଆପଣ ଯଦି ସୁପ୍ରିମକୋର୍ଟ ନ ଯାଇଥାନ୍ତେ, ଆଜି ଯୋଉ ପ୍ରକାର ସେ ନିଷ୍ପତ୍ତି କରି ଡାକିକିରି କହିଲେ ଯେ ଏମସିଆଇକୁ ଆଉଥରେ ତମେ ଯାଅ ବୋଲି ପ୍ରେସର ଦେଲେ, ସେ ହେଲ୍ଥ ସେକ୍ରେଟାରୀଙ୍କୁ ଡାକିକିରି କହିଲେ ତୁମେ ଏଇ କଥା କର ବୋଲି, ଏଥିରେ ତ ଓଡ଼ିଶାର ସ୍ୱାର୍ଥର କଥା ଅଛି। ତାକୁ ନେଇକିରି ଆମେ ଯଦି ନିଜେ ଯୋଉ କଥାଟା କରିବା କଥା କରିବା ନାହିଁ, କୋଉଠି ଧର୍ମେନ୍ଦ୍ର ପ୍ରଧାନ କହିଲେ ମୁଁ କରିଦେଲି ବୋଲି ଡାକିକିରି କାହାକୁ କହିଲେ ମୁଁ କରିଦେଲି ନା ବିଜେପି କୋଉଠି ଆଜ୍ଞା ପ୍ରେସମିଟ୍ କରି କରିଦେଲା ଆମେ ଆଜ୍ଞା କରିଦେଲୁ? ଏଇ ପ୍ରକାରର ଯୋଉ ହୀନ ରାଜନୈତିକ କଥା, ଓଡ଼ିଶାର ବିକାଶର କଥା ଯେତେବେଳେ ଆସୁଛି, ବିକାଶ ସମୟରେ ସିଏ ଯୋଉଭଳି ଭାବରେ ଠିଆ ହେଇକିରି ପ୍ରତ୍ୟେକ କଥାକୁ ରିଡ୍ରେସ କରିବା ପାଇଁ ଯାଇକି ଠିଆ ହଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଆପଣ ଦଳ ମତ ନିର୍ବିଶେଷରେ।
କ୍ୟାପ୍ଟେନ ମିଶ୍ର, ବିକାଶର ଠିକା କେବଳ ନେଇଛି ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାରର ଯେଉଁମାନେ ଅଛନ୍ତି ପ୍ରତିନିଧି। ଯଦି କେନ୍ଦ୍ରମନ୍ତ୍ରୀ ଯଦି ଉଦ୍ୟମ କରୁଛନ୍ତି ସେଟା ଆପଣଙ୍କୁ କାହିଁକି ସହ୍ୟ ହଉନି? କାହିଁକି ଆପଣ ଭାବୁଛନ୍ତି ଏଥିରେ ରାଜନୈତିକ ଗନ୍ଧ ରହିଛି ବୋଲି?
ମୋ ଶକ୍ତି ଭାଇ, ମୋ ଶକ୍ତି ଭାଇ, ଯିଏ ବି ଓଡ଼ିଶାର ବିକାଶ କଥା ଚିନ୍ତା କରିବ ସେ ଆମର ଶ୍ରଦ୍ଧେୟ, ତାଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେବୁ।
କିନ୍ତୁ ଆପଣ ମାନେ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ପାଇଁ ଆପଣମାନେ କହୁଛନ୍ତି ବାରମ୍ବାର।
କିନ୍ତୁ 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 ଗୋଟେ ଅଛି, ବଟ୍ କିନ୍ତୁ ପରନ୍ତୁ ଅଛି ନା ସେ, କିନ୍ତୁ ଯେତେବେଳେ ବି ଦେଖନ୍ତୁ ଯୋଉଥିରେ ସରକାରକୁ ନିଚା ଦେଖିକି କିଛିଟା କାମ ହେବ, ସେଇଥିରେ ତତ୍ପରତା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖାନ୍ତି। ସେଇଥିପାଇଁ ମୁଁ ଗୋଟେ ମତେ ଡାଉଟ୍ ହୁଏ, ମୋର ସନ୍ଦେହ ହୁଏ କି ତାଙ୍କର ଉଦ୍ଦେଶ୍ୟ କି ବିଜୁ ଜନତା ଦଳକୁ,
ଏ ଯଦି ଏମସିଆଇ ଆସିଥାନ୍ତା ସରକାର କିଭଳି ଭାବରେ ନିଚା ହେଇଥାନ୍ତେ ଆପଣଙ୍କୁ ଲାଗୁଛି?
ସେଟା ମୁଁ କହୁନି। ମୁଁ ଗୋଟିଏ କଥା, ଏମସିଆଇ ଯଦି ଆସିଥାନ୍ତା ତ ସରକାର ନିଚା ହେଇନଥାନ୍ତେ। ଏମସିଆଇ ଆସିଥିଲେ ତ ଆମେ ବହୁତ ଖୁସି ହେଇଥାନ୍ତୁ। ଏମସିଆଇ ନ ଆସିବାରୁ ଆମେ ଏତେ ସୁପ୍ରିମକୋର୍ଟର କମିଟିକୁ ଆମେ ସୁପାରିଶ କଲୁ। ଆଉ ଜଷ୍ଟିସ ଲୋଧା ତା ଆଗରୁ ୟା ଉପରେ ସର୍ଭେ କରିଛନ୍ତି କି ଏମସିଆଇ ର ଯୋଉ କାମ, ତାଙ୍କର ଦୁର୍ନୀତି ଆଉ ତାଙ୍କର ଯୋଉ ସିଷ୍ଟମ ଫେଲିୟର ଉପରେ ଟୀକା ଟିପ୍ପଣୀ ସୁପ୍ରିମକୋର୍ଟ ଆଗରୁ କରିସାରିଛି। ତ ମୋର କହିବା କଥା ହେଲା, ସେଇଥିପାଇଁ ସନ୍ଦେହ ପ୍ରକାଶ ହଉଛି କି କାହିଁକି ଭାଇ ଯଦି ଆପଣ ଗୋଟେ ସଂସ୍ଥାକୁ ଯଦି ଦେଲେ ଲେଟର ଅଫ ପରମିଶନ, ଆଉ ଗୋଟେ ସଂସ୍ଥା ଯୋଉଟା ସମାନ ଟାଇମରେ ସବୁ କିଛି ଇନଫ୍ରାଷ୍ଟ୍ରକ୍ଚର ସବୁ ଫେସିଲିଟି ଆମେ
ଗୋଲକ ବାବୁ,
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ,
ପହଞ୍ଚେଇଲୁ, ସେଇଟାକୁ କାହିଁକି ନଦେଲେ, ସେଇଥିପାଇଁ ସନ୍ଦେହ ହଉଛି।
ଗୋଲକ ବାବୁ,
ମୁଁ ଆପଣଙ୍କୁ କହିଲି ଦେଖନ୍ତୁ, ଏମସିଆଇ ଭାରତୀୟ ଜନତା ପାର୍ଟି ସରକାର ତିଆରି କରିନି। ଇଏ ହେଉଛି ଭାରତ ସରକାରଙ୍କ ସଂସ୍ଥା, ଅନାଦି ଅନନ୍ତ କାଳରୁ ଚାଲି ଆସିଛି। ଗତ 3 ବର୍ଷ ଭିତରେ ଅନେକ ଗୁଡ଼ିଏ ସୁଧାର ସଂସ୍କାର ତା ଭିତରେ ଅଣାଯାଇଛି। ଭାରତ ବର୍ଷରେ ବିଭିନ୍ନ ସଂସ୍ଥା, ସେ ଯୋଉ କହିଲେ ଦୁର୍ନୀତି ଅମକ ସମକ, ମୁଁ ତ କହିବି ଆପଣଙ୍କର ଓଡ଼ିଶାରେ ଯୋଉ ଯୋଉ ସଂସ୍ଥା ଗତ 17 ବର୍ଷର ଆପଣଙ୍କ ଶାସନ କାଳ ଭିତରେ ଅଛି, ଆପଣ ଗୋଟିଏ ସଂସ୍ଥା ବାହାର କରିଦେଲେ। ଆପଣ ପରା ଦୁର୍ନୀତି ନିବାରଣ ବିଭାଗ ଗୋଟିଏ ଗୋଟିଏ ସଂସ୍ଥା ନାଁରେ ଏତିକି କେସ୍ ରେଜିଷ୍ଟର କରିଥିବ ଯେ ତା ଆପଣ ଗଣି ପାରିବେ ନାହିଁ, 900, 1000, 1500 ଲେଖା କେସ୍ କରିଥିବ। ତେଣୁ ଆପଣ କାହାକୁ କହୁଛନ୍ତି? ବରଂ ଆପଣ ଧନ୍ୟବାଦ ଦିଅନ୍ତୁ ଯେ ଭାରତ ସରକାର ଆସିଲା ପରେ ଅନେକ ଗୁଡ଼ିଏ ସଂସ୍ଥାକୁ ସୁଧାରିଛି, ଟାଇମ୍ ଫ୍ରେମ୍ ଭିତରେ କାମ କରିବାକୁ ଯୋଜନା କରିଛି। ଏଠି ସବୁଠୁ ବଡ଼ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାର ବିଭିନ୍ନ ବିଷୟ ଆସୁଛି, କିଏ ମନା କରିଥିଲା ଆଜ୍ଞା? ମୁଁ ଗୋଟେ ଉଦାହରଣ ଖାଲି ଦେବାକୁ ଚାହେଁ। ଏଠି ଯୋଉ କାଗଜଟି ମୁଁ ଦେଖେଇବାକୁ ଚାହୁଁଛି, ଆପଣ ଯଦି ମତେ ଆଲାଉ କରନ୍ତି ବାଟ ଥାନ୍ତା ମୁଁ ଦେଖାନ୍ତି। ଏଥିରେ ସେ ଲେଖିଲେ ଯେ ଆପଣ ଆମକୁ ସୁପରିଟେଣ୍ଡେଣ୍ଟ 10 ବର୍ଷର ଅଭିଜ୍ଞତା ଥିବା ଜଣେ ପ୍ରଫେସର ସେଠିକାର ସୁପରିଟେଣ୍ଡେଣ୍ଟ ହେବେ, ଆପଣ ତାଙ୍କୁ କାହିଁକି ଦେଲେ ନାହିଁ? ଆପଣ ଦେଲେ ନାହିଁ ବୋଲି ସେ ଲେଖିଲେ ଯେ ଆଉ 10ଟି ପଏଣ୍ଟ ତଳେ ଲେଖିଛନ୍ତି, ଏଇଗୁଡ଼ା ଆପଣ ଫିଲ୍ଅପ୍ କଲେ ଆମେ ଯିବୁ। ଆପଣ ଫିଲ୍ଅପ୍ କରିବେ ନା ସେଠି ପିଲା ପାଠ ପଢିବେ ନା ପିଲା ସେଠି ଆଉ କଣ ଶିଖିବେ ଯାଇକିରି? ଆପଣ ପାଠ ପଢିବାର ବ୍ୟବସ୍ଥା କରିବେନି, ସେ ଡାକ୍ତର ମନକୁ ସେ ଦେଇଦେବେ, କାଲି ସକାଳେ ସେଠି ଭୁଲ ହବ ତ୍ରୁଟି ହବ, ତା ପାଇଁ ଦାୟୀ କିଏ ହବ? ତେଣୁ ଯୋଉଟା ନିଷ୍ପତ୍ତି ଆପଣ କାହିଁ ମାନୁନାହାନ୍ତି ଆପଣଙ୍କ ଭୁଲଟାକୁ? ଏଠି ତ ଭୁଲ ଠିକର କଥା ଆମେ କହିନଥିଲୁ। ଏଠି ଯେତେବେଳେ ଆପଣ କଲେନି, ତାପରେ ପୁଣି ପ୍ରେସର ଦିଆଗଲା, ଏମସିଆଇ କୁ ଡାକିକିରି କୁହାହେଲା ଆପଣ ଯାଆନ୍ତୁ, ଆପଣ ଯାଇକିରି ସେତିକି କରେଇ ପାରିଲେନି। ଧର୍ମେନ୍ଦ୍ର ଯଦି କଲେ, ଆପଣ ତାଙ୍କୁ କହୁଛନ୍ତି ନିଚା ଦେଖେଇଲା ଭଳିଆ କଲେ। ଆପଣଙ୍କୁ କିଏ ମନା କରିଥିଲା? ଜଗମୋହନ ମରାମତିରେ ନିଜେ ବସିକିରି ଯାଇକିରି ଏଏସ୍ଆଇ ସାଙ୍ଗରେ ବସିକି କଥା ହେଇକିରି କାମ କରିବାକୁ କିଏ ମନା କରିଥିଲା? ଆପଣ କରିପାରିଲେନି, ଧର୍ମେନ୍ଦ୍ର ପ୍ରଧାନ ବସିକିରି କଲେ, ଏଥିରେ ଅସୁବିଧା କଣ ହେଲା?
ଓକେ, ଠିକ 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 ଅଛି, ଠିକ ଅଛି, ଠିକ ଅଛି। ତ ପ୍ରସନ୍ନ ମହାନ୍ତି,
ଯୋଉ କଥାଟା ଆପଣ
ନା, ମୋର
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
କରିପାରୁନାହାନ୍ତି ସିଏ କଲେ, ଆପଣ କାହିଁକି ତ ସହିଷ୍ଣୁ ନେଉଛନ୍ତି?
ଗୋଟେ କଥା ନାଇଁ, ଗୋଟେ କଥା କହିବାର
ଆପଣ ତ ସ୍ୱାଗତ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଏବେ ସାରା ଦେଶରେ ବର୍ତ୍ତମାନ ମେଡିକାଲ ଶିକ୍ଷାର ଷ୍ଟାଣ୍ଡାର୍ଡରେ ଯୋଉ ଡିଟୋରିଏସନ ଘଟୁଛି ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଉଛି ଏବଂ ଯୋଉ କଥା ଏମସିଆଇର କାର୍ଯ୍ୟକୁ ନେଇ ମଧ୍ୟ ଅଭିଯୋଗ ଆସିଛି, ଯୋଉ କଥା ଦିବ୍ୟଶଙ୍କର ବାବୁ କହୁଥିଲେ, ସେ ଦୃଷ୍ଟିରୁ ଏମସିଆଇକୁ ମଧ୍ୟ ଅନେକ ସତର୍କତା ଗ୍ରହଣ କରିବାକୁ ପଡ଼ିବ।
ତାହେଲେ ସେଇ ସୁପ୍ରିମକୋର୍ଟ ତାକୁ ବି ପ୍ରଶ୍ନ କରିବେ କେମିତି ତମେ ଆଲାଉ କରିଥିଲ।
କିନ୍ତୁ ଏଇ ଯୋଉ ହଁ କରିବ, କିନ୍ତୁ ଏଇଥିରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଯୋଉ କମିଟି ଆପଣଙ୍କର ଦେଇଛି, ସୁପ୍ରିମକୋର୍ଟର ଯୋଉ କମିଟି ସେଥିରେ ଯୋଉ ଦେଇଛନ୍ତି ସିଏ ମଧ୍ୟ ଗୋଟେ ସର୍ତ୍ତ, କଠିନ କଡ଼ା ସର୍ତ୍ତ ସେଥିରେ ରଖାହେଇଛି। ଗୋଟିଏ କଥା ହେଉଛି ଆମେ ଯୋଉ ଗୋଟେ କଣ୍ଡିସନ ରହିଛି ମିନିମମ୍ ଭିତ୍ତିଭୂମି, ମିନିମମ୍ ନୁହଁ ଆବଶ୍ୟକ ଭିତ୍ତିଭୂମି, ସେ ବାବଦରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ପାରିବ ନାହିଁ। ତେଣୁ ତାକୁ ବାଇପାସ୍ କରିକି ଯେ କିଛି କାର୍ଯ୍ୟ ହେଇଯିବ ଆମେ ସେଭଳି ମଧ୍ୟ ଭାବିବା ଉଚିତ ନୁହଁ। ତେଣୁ ଏ କ୍ଷେତ୍ରରେ ଯେଉଁ ସର୍ବନିମ୍ନ ଭିତ୍ତିଭୂମି ଯାହା ଏମସିଆଇ ଯେଉଁ ପଏଣ୍ଟ ଆଉଟ୍ କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ କିଛି ଲାକୁନା ଥିଲା ଯେଉଁଥିପାଇଁ ଏମସିଆଇ ତାକୁ ପଏଣ୍ଟ ଆଉଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସଜାଡ଼ିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଛନ୍ତି, ସେଥିରେ ସୁପ୍ରିମକୋର୍ଟ ଗୋଟେ ଫେଭରେବଲ ଡିସିସନ ଆସିଛି, ଆମେ ତାକୁ ସ୍ୱାଗତ କରିବା କଥା। ଏଥିରେ ରାଜ୍ୟର ସ୍ୱାର୍ଥ ଜଡ଼ିତ, ଗୋଟେ ଆଦିବାସୀ ଅଞ୍ଚଳର ସ୍ୱାର୍ଥ ଜଡ଼ିତ ଏବଂ ସେଇଠି ବର୍ତ୍ତମାନ କଥା ହେଉଛି ଆ ସତ୍ତ୍ୱେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଏମସିଆଇ ଯେଉଁ ଆସିବ, ଏଠି ମଧ୍ୟ ରାଜ୍ୟ ସରକାର ଗୋଟେ ବର୍ତ୍ତମାନ ଅଣ୍ଡରଟେକିଂ ଦେବାକୁ ପଡ଼ିବ ଯେ ସମସ୍ତ ସର୍ତ୍ତ ପୂରଣ କରାଯାଇଛି ଏବଂ ସେ ସର୍ତ୍ତ ମୁତାବକ ସବୁ କଥାକୁ ପାଳନ କରିବାକୁ ପଡ଼ିବ। ତେଣୁ ଏଥିରେ କୌଣସି ପ୍ରକାର ଲାକୁନା ରାଜ୍ୟ ସରକାର ତାଙ୍କର ପାର୍ଟକୁ ଠିକ୍ ଭାବରେ କରିବା ଦରକାର ଏବଂ ଏଠି ଯେଉଁ ସୁପରଭିଜନ ହେଉଛି ସେ ମଧ୍ୟ ସେ ପାର୍ଟି ମଧ୍ୟ ଠିକ୍ ଭାବରେ ହେବା ଦରକାର। କାରଣ ଏଇ ଯେଉଁ ବ୍ୟବସ୍ଥାକୁ ନେଇ ଯେଉଁ ସନ୍ଦେହଟି ଆସୁଛି, ଅନ୍ତତଃ ସେଇ ସନ୍ଦେହରୁ ଏ ମେଡିକାଲ କଲେଜରେ ମୁକ୍ତ ରହିବା ଦରକାର।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଆମେ ସେଇ କଥା ଆଶା କରିବା ଯେ ଭବିଷ୍ୟତରେ କମ ସେ କମ ରାଜ୍ୟର ବିକାଶ ପ୍ରସଙ୍ଗ ଯେତେବେଳେ ଆସୁଛି, ଯେକୌଣସି ଦଳ ବି ହଉ, କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ରଖି ସେଠି କାର୍ଯ୍ୟ ନ କରନ୍ତୁ ଏବଂ ରାଜନୀତି ଉପରକୁ ଉଠି ଏଠି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଏବଂ ଏ ଘଟଣା କମ ସେ କମ ସେ କ୍ଷେତ୍ରରେ ଲେସନ ହେବ ବୋଲି ଆମେ ଆଶା ରଖିବା। ଏ ପ୍ରସଙ୍ଗକୁ ଏଇଠି ଶେଷ କରିବା। ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜନୀତିକୁ ନେଇକି ଓଡ଼ିଶା ରାଜନୀତିରେ ଯାହାକି ଚର୍ଚ୍ଚାର ଖୋରାକ ବର୍ତ୍ତମାନ ସାଜିଛି। 2 ଦିନ।